ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ସୁକମା ଜିଲ୍ଲା ସାକଲି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। 8 ମାଓବାଦୀ ନିହତ, 2 ଯବାନ ଶହୀଦ। ଜଟିଳ ହେଉଛି ଭିମସାର ବିବାଦ। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ଜେଡିଏର ଆନ୍ଦୋଳନ ଜାରି। ସେପଟେ ଅଶ୍ୱିନୀ ପୂଜାହାରୀଙ୍କ ସପକ୍ଷରେ ବାହାରିଲେ ସ୍ଥାନୀୟ ଲୋକେ। ଅଭିଯୋଗ ନେଇ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ। ପ୍ରବଳ ବିରୋଧ ପରେ ମଦ ବିକ୍ରି ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ରାତି 1:30 ଯାଏଁ କେବଳ ବାର୍ ଓ ରେଷ୍ଟୁରାଣ୍ଟରେ ମିଳିବ ମଦ। ଅନସପରେ ବିକ୍ରି ନିଷ୍ପତ୍ତି ପ୍ରତ୍ୟାହାର। ଶ୍ରୀମନ୍ଦିର ଭିତର କାଠରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହେବ ଟିକେଟ୍ ବ୍ୟବସ୍ଥା। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ମନ୍ଦିରକୁ ମିଳୁଥିବା ସୁନା ଲକର ବଦଳରେ ଗୋଲ୍ଡ ସ୍କିମ୍ରେ ବ୍ୟାଙ୍କରେ ରହିବ। ନଭେମ୍ବର 28ରେ ମଧ୍ୟପ୍ରଦେଶ ଓ ମିଜୋରାମରେ ନିର୍ବାଚନ। ଆଜି ସରୁଛି ଦୁଇ ରାଜ୍ୟରେ ପ୍ରଚାର। ଶେଷ ଦିନରେ ହେଭିୱେଟ୍ଙ୍କ ନିର୍ବାଚନୀ ସଭା ଓ ରୋଡ୍ ଶୋ। ଏବଂ ସାରା ରାଜ୍ୟରେ ବିଶ୍ୱକପ୍ ହକି ଫିଭର। ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଲି ଭୁବନେଶ୍ୱରର ସବୁ ସ୍କୁଲ ଛୁଟି, ସରକାରୀ ଅଫିସ 1:30 ପରେ ବନ୍ଦ। ସେପଟେ ଫୁଲ୍ ପ୍ରୁଫ୍ ସୁରକ୍ଷାର ପ୍ରତିଶ୍ରୁତି ଦେଲେ ଡିଜିପି।